କାମକୁ ରାଜ୍ୟ କ୍ୟାବିନେଟ୍ 1001.14 କୋଟି ଟଙ୍କାରେ ଆଗାମୀ 2 ବର୍ଷ ଭିତରେ ଆକୁ ସୃଷ୍ଟି କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ତାପରେ ହେଲା ନିର୍ମାଣ ବିଭାଗର ଗୋଟିଏ ପ୍ରସ୍ତାବ of widening and strengthening of Marsaghai Jambu Road, 0 କିଲୋମିଟରରୁ 24 kilometre 600 metre ପର୍ଯ୍ୟନ୍ତ, 24.6 କିଲୋମିଟର ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତାର ପ୍ରଶସ୍ତିକରଣ ଏବଂ ତାର ଷ୍ଟ୍ରେଙ୍ଗଦେନିଂ କରାଯିବ ଏଇ 23-24 ମସିହାରେ। ଏଇ 24.6 kilo 600 kilometre, 24.6 kilometre ରୋଡକୁ 103 କୋଟି 45 ଲକ୍ଷ ବ୍ୟୟରେ ଟେଣ୍ଡରର ଯିଏ ଅଛନ୍ତି EPC bid of MS Messrs ABCI Infrastructure Private ଲିମିଟେଡଙ୍କର ଯେଉଁ ସର୍ବନିମ୍ନ ନିବିଦାକୁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି ଏବଂ ଏଇ ମାର୍ଶାଘାଇ ଜମ୍ବୁ ରାସ୍ତାର ପ୍ରଶସ୍ତିକରଣ ଏବଂ ଷ୍ଟ୍ରେଙ୍ଗଦେନିଂ କାର୍ଯ୍ୟକୁ 21 ମାସ ଭିତରେ ସମ୍ପନ୍ନ କରାଯିବାର ଲକ୍ଷ୍ୟ ରଖାଯାଇ ଆଜି ଏହି ନିଷ୍ପତ୍ତିକୁ ଆଜି ଅନୁମୋଦନ ଦିଆଯାଇଛି। ତାପରେ ଜଳସମ୍ପଦ ବିଭାଗର ଦୁଇଟି ପ୍ରସ୍ତାବ। ଗୋଟିଏ ହେଉଛି, ଆପଣମାନେ ଜାଣନ୍ତି, କେନାଲ ଲାଇନିଂ ପ୍ରୋଜେକ୍ଟ ଆଗରୁ ଦୁଇ ଦଫାରେ କରାଯାଇଛି। 13-14 ମସିହାରୁ ଆରମ୍ଭ ହୋଇଥିଲା। ପ୍ରଥମ ଦଫାରେ 676 କିଲୋମିଟର କେନାଲକୁ ଲାଇନିଂ କରାଯାଇଥିଲା। ଦ୍ୱିତୀୟ ଦଫାରେ 18-19ରୁ 22-23 ଭିତରେ 307 କିଲୋମିଟର କେନାଲର ଲାଇନିଂ କରାଯାଇଥିଲା। ଏଇ ଦୁଇଟି ଫେଜ୍ରେ ଯେଉଁ କାମ କରାଯାଇଥିଲା, ତାର ସଫଳତା ଦେଖି ରାଜ୍ୟ ସରକାର ଏଇ ଯେଉଁ ଯୋଜନାଟିକୁ ଆଗାମୀ 5 ବର୍ଷ ପାଇଁ ବୃଦ୍ଧି କରାଯାଉଛି ଏବଂ ଏଇ ଯୋଜନାର ନାମକୁ ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ହିସାବରେ ନାମିତ କରାଯିବ ଏବଂ ଏଇ 5 ବର୍ଷରେ 2032.92 କୋଟି ବ୍ୟୟରେ ଚାଲୁଥିବା 287.62 କିଲୋମିଟର କେନାଲ ଲାଇନିଂ ସହିତ, ସରି, 312 କିଲୋମିଟର ଏକ୍ଜିଷ୍ଟିଂ ଯେଉଁ କେନାଲ ଲାଇନିଂ ଚାଲୁଛି, ସେ କେନାଲ ସହିତ ପାଖାପାଖି 955 କିଲୋମିଟର ନୂଆ କେନାଲ ଲାଇନିଂ କରାଯିବ, ଯେଉଁଥିରେ ମେଜର, ମିଡ଼ିୟମ ଏବଂ ମାଇନର ଇରିଗେସନ ପ୍ରୋଜେକ୍ଟର କେନାଲକୁ ଲାଇନିଂ କରାଯିବ, ଯାହାଫଳରେ ଆମର କେନାଲରେ ୱାଟର ୟୁଜ୍ ଏଫିସିଏନ୍ସି ବଢ଼ିବ ଏବଂ କେନାଲ ତଳମୁଣ୍ଡକୁ ଯେଉଁଠି ପାଣି ପହଞ୍ଚିବାରେ ଅସୁବିଧା ହେଉଛି, ସେ ସମସ୍ୟାକୁ ସମାଧାନ କରାଯାଇପାରିବ। ଆଜି ରାଜ୍ୟ କ୍ୟାବିନେଟ୍ ଏହି କାର୍ଯ୍ୟକ୍ରମକୁ 2032.92 କୋଟିରେ 5 ବର୍ଷ ପାଇଁ, ଏହି ବର୍ଷଠାରୁ ଆରମ୍ଭ କରି 5 ବର୍ଷ ପାଇଁ ଏ ଯୋଜନାକୁ ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ନାମରେ ଆଜି ସ୍ୱୀକୃତି ପ୍ରଦାନ କରିଛନ୍ତି। ତା ସହିତ ଆଉ ଗୋଟିଏ ପ୍ରସ୍ତାବ ଜଳସମ୍ପଦ ବିଭାଗର ଥିଲା ଯେ ଆମର ଅନେକ ଅନାଦେୟ ପୁରୁଣା ଡ୍ୟୁଜ୍ ବିଭିନ୍ନ କମ୍ପାନୀମାନଙ୍କ ଉପରେ, ପବ୍ଲିକ ସେକ୍ଟର, ପ୍ରାଇଭେଟ କମ୍ପାନୀମାନଙ୍କ ଉପରେ ପଡ଼ି ରହୁଥିଲା, ଯାହାର ଆଦାୟ ହୋଇପାରୁନଥିଲା। ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅଦାଲତରେ ମଧ୍ୟ ଅନେକ ଲିଟିଗେସନ୍ ଚାଲୁଛି। ତେଣୁ କିଛି ବର୍ଷ ତଳେ ଆମେ ଗୋଟେ OTS ଯୋଜନା କରିଥିଲୁ ପବ୍ଲିକ ସେକ୍ଟରମାନଙ୍କ ପାଇଁ। ସେଥିରେ କିଛି ପବ୍ଲିକ ସେକ୍ଟର ତାଙ୍କର ଆଗ୍ରହ ଦେଖେଇ ତାଙ୍କର ଯେଉଁ ବକେୟା ଦେୟ ଥିଲା, ତାର ୱାନ୍ ଟାଇମ୍ ସେଟଲମେଣ୍ଟ କରିଥିଲେ ଏବଂ ତାର ସକ୍ସେସ୍ ଦେଖି ଏଇ ଯେଉଁ OTSକୁ ସମସ୍ତଙ୍କ ପାଇଁ ଲାଗୁ କରାଯାଇଥିଲା। ଏବେ
ଆଜି ଓଡ଼ିଶାର ମାଆମାନଙ୍କ ଲାଗି ଆଜି ଗୋଟେ ନିଶ୍ଚିତ ଭାବରେ ଗର୍ବର ଦିନ, ଗୌରବର ଦିନ। ଆଜି ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଶନ ଶକ୍ତି ସ୍କୁଟର ଯୋଜନା ଆଜି ଶୁଭାରମ୍ଭ କରାଯାଉଛି। ଆଜି ରାଜ୍ୟ କ୍ୟାବିନେଟ୍ ତାହାକୁ ଅନୁମୋଦନ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ସଦସ୍ୟମାନେ ସେମାନଙ୍କ ପସନ୍ଦ ମୁତାବକ ସ୍କୁଟର କିଣିବା ଲାଗି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ଫେରସ୍ତ ପାଇବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଦିଆଯାଇଥିବା ମଞ୍ଜୁରୀ ଏକ ଐତିହାସିକ ପଦକ୍ଷେପ ଅଟେ। ରାଜ୍ୟରେ ଏକ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ପଞ୍ଚାୟତଠାରୁ ଜିଲ୍ଲା ପର୍ଯ୍ୟନ୍ତ ମହାସଂଘର ସ୍ଥାପନା କରାଯାଇଛି। ମହାସଂଘ ପ୍ରତିନିଧି ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଦକ୍ଷତା ବୃଦ୍ଧି ତାଲିମ, ଜୀବିକା ପ୍ରୋତ୍ସାହନ ଏବଂ ବଜାର ସଂଯୋଗୀକରଣ ଦିଗର ଦିଗରେ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇ ଦେଉଛନ୍ତି। ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ସେମାନଙ୍କର ଅବଦାନକୁ ସ୍ୱୀକୃତି ଦେବା ସହ ସେମାନଙ୍କୁ ନିଜ କାର୍ଯ୍ୟ ତୁଲାଇବାକୁ ଆହୁରି ସୁଗମ କରିବା ଲାଗି ରାଜ୍ୟ ସରକାର ସ୍କୁଟର କ୍ରୟ ସମ୍ବନ୍ଧୀୟ ଋଣ ଉପରେ ସୁଧ ଛାଡ଼ର ଘୋଷଣା କରିଛନ୍ତି। ସମ୍ପ୍ରତି CRP, CM, MBK, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା, ଉଦ୍ୟୋଗୀ ମିତ୍ର, BCA ଏହିଭଳି ପ୍ରାୟ 75,000 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାର୍ଯ୍ୟରତ ଅଛନ୍ତି। ସେହିପରି 1,25,000 ଗ୍ରାମ ପଞ୍ଚାୟତ, ୱାର୍ଡ଼, ବ୍ଲକ ଏବଂ ସହର ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ ସଦସ୍ୟା ଏବଂ ଯୋଜନା ଦ୍ୱାରା ଉପକୃତ ହେବେ। ରାଜ୍ୟର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ମିଶନ ଶକ୍ତି ବିଭାଗ ସଂକଳ୍ପବଦ୍ଧ। ଏହି ଯୋଜନାକୁ ବ୍ୟାପକ ଭାବରେ ଉପଲବ୍ଧ କରାଇବା ସହିତ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ନିମନ୍ତେ ଆଗାମୀ 5 ବର୍ଷ ମଧ୍ୟରେ 528.55 କୋଟି ଟଙ୍କାର ବଜେଟ୍ ନିର୍ଦ୍ଧାରଣ କରାଯାଇଛି। ମିଶନ ଶକ୍ତି ସ୍କୁଟର ଯୋଜନା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନଙ୍କର ବ୍ୟକ୍ତିଗତ ଯାତାୟାତକୁ ସୁଗମ କରିବା ସହ ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ସହିତ ସାମାଜିକ ପରିବର୍ତ୍ତନ ତଥା ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ଏକ ଉଲ୍ଲେଖନୀୟ ପଦକ୍ଷେପ ହେବ। ଆହୁରି ମଧ୍ୟ ଗୋଟେ ଖୁସିର ଖବର, ରାଜ୍ୟ କ୍ୟାବିନେଟ୍ ବନ ସୁରକ୍ଷା ସମିତିର ଗୃହ ନିର୍ମାଣ ପାଇଁ ଥିବା ପ୍ରସ୍ତାବକୁ ମଧ୍ୟ ମଞ୍ଜୁର ମିଳିଛି। ଗ୍ରାମବାସୀମାନଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ସୁଚାରୁ ରୂପେ ସମ୍ପାଦନ ନିମନ୍ତେ ଏକ ସାଧାରଣ ସୁବିଧା କେନ୍ଦ୍ର ଯୋଗାଇବା ପାଇଁ ବନ ସୁରକ୍ଷା ସମିତି ଗୃହ ନିର୍ମାଣର ଆବଶ୍ୟକତା ଅଛି। ଜଙ୍ଗଲର ସଂରକ୍ଷଣ ଏବଂ ସୁରକ୍ଷା କ୍ଷେତ୍ରରେ ବନ ସୁରକ୍ଷା ସମିତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ସରକାର ବନ ସୁରକ୍ଷା ସମିତି ପାଇଁ ସାରା ରାଜ୍ୟରେ ପ୍ରାୟ 10,000 ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଗୃହ ଗୁଡ଼ିକୁ 4 ବର୍ଷ ଅର୍ଥାତ୍ 2023-24ରୁ 2026-27 ମଧ୍ୟରେ ପର୍ଯ୍ୟାୟକ୍ରମେ ନିର୍ମାଣ କରାଯିବ। ଏହି ଗୃହଗୁଡ଼ିକ ବନ ସୁରକ୍ଷା ସମିତି ଏକ ସମ୍ମିଳନୀ କକ୍ଷ ତଥା ନିଷ୍ପତ୍ତି ଗ୍ରହଣ, ଆୟ ବୃଦ୍ଧିକାରୀ କାର୍ଯ୍ୟକଳାପ, ନ୍ୟସ୍ତ ଅଞ୍ଚଳର ପରିଚାଳନା ଓ ସୁରକ୍ଷା ସମ୍ବନ୍ଧୀୟ ବୈଠକ ନିମନ୍ତେ ବ୍ୟବହାର କରିପାରିବେ। ବନ ସୁରକ୍ଷା ସମିତି ଗୃହ ଗ୍ରାମରେ ଏକ ଅନୁଷ୍ଠାନ ଭାବରେ ମଧ୍ୟ ବିବେଚିତ ହେବ। ବନ ସୁରକ୍ଷା ସମିତି ଗୃହ ନିର୍ମାଣ ପାଇଁ 2023-24 ଆର୍ଥିକ ବର୍ଷରେ 250 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରାଯାଇଛି। ଏହି ବଜେଟ୍ ବ୍ୟବସ୍ଥାରେ ଚଳିତ 2023-24 ଆର୍ଥିକ ବର୍ଷରେ 2941 କୋଟି ବନ ସୁରକ୍ଷା ସମିତି ଗୃହ ନିର୍ମାଣ କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଗୋଟିଏ ପ୍ରସ୍ତାବ ଉପରେ ବିଶେଷ ସୂଚନା ଦେବେ।
ଚାଷୀ ଭାଇମାନଙ୍କ ହିତ ପାଇଁ ଏବଂ ସେମାନଙ୍କ ମେରୁଦଣ୍ଡକୁ ସୁଦୃଢ଼ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟରେ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଆଜି କ୍ୟାବିନେଟ୍ ଏହାକୁ ଅନୁମୋଦନ ଦେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ପ୍ରାଥମିକ ସମବାୟ ସମିତି ଗୁଡ଼ିକ ରହିଛି, ସେ ସମବାୟ ସମିତି ଜରିଆରେ ଚାଷୀ ଭାଇମାନଙ୍କୁ ବିଗତ ଦିନରେ ଋଣ ପ୍ରଦାନ କରାଯାଇଛି ଏବଂ ଏହି ସମବାୟ ଅନୁଷ୍ଠାନ ଗୁଡ଼ିକ 2001 ବର୍ଷରେ ମାତ୍ର 438.36 କୋଟି ଟଙ୍କାର ଫସଲ ଋଣ 6.40 ଲକ୍ଷ ଚାଷୀଙ୍କୁ ଲଗାଣ କରିଥିବା ବେଳେ 2022-23 ବର୍ଷରେ 16,683.57 କୋଟି ଟଙ୍କାର ଫସଲ ଋଣ 34.57 ଲକ୍ଷ ଚାଷୀଙ୍କୁ ପ୍ରଦାନ କରିବାରେ ସଫଳ ହୋଇଛନ୍ତି। ସେଥିମଧ୍ୟରୁ 32.43 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମୋଟ 13,964.64 କୋଟି ଟଙ୍କାର ଫସଲ ଋଣ ଲଗାଣ କରିଅଛନ୍ତି, ଯାହାକି ସଂଖ୍ୟାରେ 54%, 94%, 94% ଓ ଋଣ ପରିମାଣର 84% ଅଟେ। ବର୍ତ୍ତମାନ ରାଜ୍ୟ ସରକାର 2022-23 ବର୍ଷଠାରୁ ନିୟମିତ କୃଷି ଋଣ ପରିଶୋଧ କରୁଥିବା ରାଜ୍ୟର ଚାଷୀମାନଙ୍କୁ ଉଭୟ ଖରିଫ ଓ ରବି ଋତୁରେ ବ୍ୟାଙ୍କମାନଙ୍କ ଦ୍ୱାରା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧହାର 0% ବିନା ସୁଧ ରଖିଥିବା ବେଳେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଓ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧହାର ମାତ୍ର 2% ରଖିଛନ୍ତି। ପୂର୍ବରୁ କାଳିଆ ଯୋଜନାରେ 50,000 ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ପ୍ରଦାନର ବ୍ୟବସ୍ଥା ଥିଲା। ଆଜିର କ୍ୟାବିନେଟ୍ ବୈଠକରେ କୃଷକମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୁଧ ହାରରେ ଫସଲ ଋଣ ପ୍ରଦାନ ପାଇଁ ସମବାୟ ବ୍ୟାଙ୍କ ଓ ପ୍ୟାକ୍ସ ଗୁଡ଼ିକୁ ରାଜ୍ୟ ଯୋଜନା ଅନ୍ତର୍ଗତ ସ୍ୱଳ୍ପ ମିଆଦୀ ଫସଲ ଋଣ ସୁଧ ରିହାତି ଯୋଜନାରେ 5 ବର୍ଷ ପାଇଁ, ଯଥା 2023-24ରୁ 2027-28 ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଓ ସୁଧ ରିହାତି ବାବଦକୁ 5700 କୋଟି ଟଙ୍କା ପ୍ରଦାନ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯାହାକି ରାଜ୍ୟର କୃଷକ ଓ କୃଷିର ଉନ୍ନତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ
ସ୍ଥଳୀ ଗୁଡ଼ିକର ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ଟଙ୍କା 10 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। 5, ପଞ୍ଚାୟତୱାରୀ ପ୍ରକଳ୍ପ ତାଲିକା ବ୍ଲକ ସ୍ତରରୁ ପ୍ରସ୍ତାବିତ ହୋଇ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦର ସଭାପତିଙ୍କର ଦସ୍ତଖତ ସହିତ ସରକାରଙ୍କ ଅନୁମୋଦନ ପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଜଳଯୋଗାଣ ବିଭାଗକୁ ପ୍ରେରଣ କରାଯିବ। 6, ଉକ୍ତ ପ୍ରୟାସରେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପଗୁଡ଼ିକର ମୂଲ୍ୟ 2,50,000 ଟଙ୍କାରୁ ଟଙ୍କା 10 ଲକ୍ଷ ମଧ୍ୟରେ ରହିବ।